ସୋ ଆପଣମାନେ ଟିଚର ଟ୍ରାନ୍ସଫରକୁ ୱେଟ୍ କରିଛନ୍ତି କି 2026ରେ ଟ୍ରାନ୍ସଫର ପୋର୍ଟାଲ କେବେ ଓପନ୍ ହେବ? ତ ଯଦି ଆପଣ ୱେଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ଆପଣମାନେ କମ୍ପ୍ଲିଟଲି ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଜାଣିପାରିବେ। So hello everyone, welcome back to my YouTube channel. So ଆଜିର ଭିଡ଼ିଓଟି ବେସିକାଲି ରହିବ ଟିଚର ଟ୍ରାନ୍ସଫରକୁ ନେଇ। ତ ଆପଣମାନେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଏଠି ଗୋଟେ ଦେଖିପାରୁଥିବେ, ସମାଜ ପେପରରେ ଆମର ଗୋଟେ ଆସିଛି, ପାରସ୍ପରିକ ଭିତିରି ବଦଳି ଯୋଉଟା ରହିଛି, ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ଯୋଉଟା ରହିଛି, ମ୍ୟୁଚୁଆଲ ଟ୍ରାନ୍ସଫର ଗାଇଡଲାଇନରେ ଉଲ୍ଲେଖ କରିବାକୁ ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିବେଦନ। ତ ଟିଚର ଟ୍ରାନ୍ସଫରକୁ ନେଇ ଏଇଟା ଗୋଟେ ବଡ଼ ଅପଡେଟ୍ ରହିଛି। ଯୋଉ ଆମର ୱାନ୍ ଟାଇମ୍ ମ୍ୟୁଚୁଆଲ ହଉଥିଲା, ଡବଲ ସେ ୱାନ୍ ଟାଇମ୍ ମ୍ୟୁଚୁଆଲକୁ ମଲ୍ଟିପୁଲ ଟାଇମ୍ କରିବା ପାଇଁ ଆପଣଙ୍କର ଟିଜିଟି ଶିକ୍ଷକମାନେ ନିବେଦନ କରିଛନ୍ତି। ତ ଯୋଉମାନେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଲାଗନ୍ତୁ, ଟ୍ୱିଟର ପେଜ୍ ଟ୍ୱିଟ୍ କରନ୍ତୁ। ତ ଏଇଠି ଦେଖିପାରୁଥିବେ ଆପଣମାନେ, ଯୋଉ ଆପଣଙ୍କର ପ୍ରିଭିୟସ୍ ଇୟରରେ 2025ରେ ଯୋଉ ଆସିଥିଲା, 14/5ରେ ଆପଣଙ୍କର ଗାଇଡଲାଇନ୍ ଯୋଉ ଆସିଥିଲା ଟ୍ରାନ୍ସଫରକୁ ନେଇ, ତ ସେ ଗାଇଡଲାଇନରେ କେବଳ ଲେଖା ହେଇଥିଲା ଯେ ୱାନ୍ ଟାଇମ୍ ମ୍ୟୁଚୁଆଲ କରିପାରିବେ, ଯାହାଦ୍ୱାରା କି ଆପଣମାନେ ଟିଚର୍ସ ମାନେ ବହୁତ ପ୍ରୋବ୍ଲେମ ଫେସ୍ କରୁଥିଲେ। ଲାଇଫ ଟାଇମରେ କେବଳ ଥରେ ହିଁ ସେମାନେ ମ୍ୟୁଚୁଆଲ ଟ୍ରାନ୍ସଫର କରୁଥିଲେ, ଯାହାଦ୍ୱାରା କି ସେମାନେ ପରବର୍ତ୍ତୀ ଷ୍ଟେପରେ ନିଜ ଜିଲ୍ଲାକୁ ବି ଯାଇପାରୁନଥିଲେ, ଯାହାଦ୍ୱାରା କି ସେମାନେ ମାନସିକ ଅଶାନ୍ତି ଭିତରେ ରହୁଥିଲେ। ତ ଏଇସବୁ ନେଇକି ଆମର ସବୁ ଯୋଉ ଟିଚର ସଂଘ ଅଛନ୍ତି, ଆମର ହାଇସ୍କୁଲ ଟିଚର ୟୁନିୟନ, ତ ସେମାନେ ଆମର ଡିଏସସିକୁ ଆପଣଙ୍କ ନିବେଦନ କରିଛନ୍ତି, ଆପଣଙ୍କର ଶିକ୍ଷାମନ୍ତ୍ରୀ ଯୋଉ ରହିଛି ତାଙ୍କୁ ନିବେଦନ କରିଛନ୍ତି ଯେ ଆପଣଙ୍କର ଏଇ ଟ୍ରାନ୍ସଫରଟାକୁ ଆପଣଙ୍କର ଇଜି କରିବା ପାଇଁ ଆଉ ଟିକେ ଫ୍ଲେକ୍ସିବୁଲ କରିବା ପାଇଁ, ଯାହାଦ୍ୱାରା କି ସମସ୍ତେ ମଲ୍ଟିପୁଲ ଟାଇମ୍ ଟ୍ରାନ୍ସଫର କରିପାରିବେ। କାରଣ ମ୍ୟୁଚୁଆଲ ଟ୍ରାନ୍ସଫରଟା ଏମିତି ଏକ ଜିନିଷ ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ପାଇବେ, କୌଣସି ବି ଭ୍ୟାକାଣ୍ଟ ପୋଷ୍ଟ ରହିବନି, କିଛି ବି ଅସୁବିଧା ହେବନି। ତ ଯେଉଁମାନେ କି ୱେଟ୍ କରିଛନ୍ତି ଟିଚର ଟ୍ରାନ୍ସଫରକୁ ନେଇକି, କେବେ ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେବ ଆପଣଙ୍କର ଯେହେତୁ ସରିଗଲା ଆପଣଙ୍କର ମାଟ୍ରିକ ଏକ୍ଜାମ, ତ ଆଗକୁ ବି ଆପଣଙ୍କର ସେନ୍ସସ୍ ରହିଛି ଏପ୍ରିଲ ମାସରେ। ତ ସେନ୍ସସ୍ ପରେ ପରେ ଆପଣଙ୍କର ମେ ମାସରେ ହିଁ ଆପଣଙ୍କର ନୂଆ ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେବ। ତା ପୂର୍ବରୁ ଆପଣଙ୍କର ଯେଉଁ ପଚାରିଥିଲେ ଟିଚର କୋଡ୍, ତ ଟିଚର କୋଡ୍ ବି ଆପଣଙ୍କର ଜେନେରେଟ୍ ପାଇଁକି ଆପଣଙ୍କର ଓସେପାରୁ ଲେଟର ହେବ। ଯେଉଁମାନେ ଲାଟେଷ୍ଟ ଟିଚର ଜଏନ୍ କରିଛନ୍ତି, ଏଲଟିଆର ଟିଚର୍ସ, ତ ସେଠି ଆପଣଙ୍କର ଟିଚର କୋଡ୍ ଜେନେରେଟ୍ ହେବ। ଦେନ୍ ଆପଣମାନେ ଟିଚର ପ୍ରୋଫାଇଲ ଅପଡେଟ୍ କରିବେ, ଦେନ୍ ଆପଣମାନେ ଆପ୍ଲାଏ କରିପାରିବେ। ତ ଆମେ ଆଶା କରିବା ଯେ ଆପଣଙ୍କର ଏଇ ଯେଉଁ ଟିଚର ଟ୍ରାନ୍ସଫର ପୋର୍ଟାଲ ଓପନ୍ ହେବ ଏବଂ ଏଇ ଯେଉଁ ମ୍ୟୁଚୁଆଲ ଟ୍ରାନ୍ସଫର କ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଯାଉ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ପାଇବେ। ଏଇଟା କାରଣ ଏଇଟା ହେଉଛି ନିର୍ଦ୍ଦେଶାବଳୀକୁ ଦ୍ୱିତୀୟ ଥର ସଂଶୋଧନ କରି ଆମକୁ ଅତି କମରେ ଦ୍ୱିତୀୟ ଥର ପାରସ୍ପରିକ ଆନ୍ତଃଜିଲ୍ଲା ସ୍ଥାନାନ୍ତରଣ ସୁବିଧା ପ୍ରଦାନ କରିବା ପାଇଁ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନକୁ ଆପଣ ଏଇଟା କୁହାଯାଇଛି ଯେ ଆପଣ ଯେଉଁ ଗାଇଡଲାଇନ୍ସ ବାହାର କରିଥିଲେ, ତ ସେ ଗାଇଡଲାଇନରେ କିଛି ବି ଚେଞ୍ଜ କରିବା ପାଇଁ ଯେଉଁ ପ୍ରିଭିୟସ୍ ଗାଇଡଲାଇନରେ, ଯାହାଦ୍ୱାରା କି ସମସ୍ତେ ବେନିଫିଟ୍ ପାଇବେ। ତ ଏଇଟା ଥିଲା ଆଜିର ଅପଡେଟ୍। ସୋ ଯେଉଁମାନେ କି ଆପଣ ଦେଖୁଛନ୍ତି ଭିଡ଼ିଓ, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କର କେତେ ବର୍ଷ ହେଲା ଯେଉଁ ଟିଚର ଜବ୍ କଲେଣି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ଜବ୍ କରୁଛନ୍ତି, ଯାହାଦ୍ୱାରା କି ଯେଉଁମାନେ ବି ଦେଖିବେ ସେମାନେ ବି ଟ୍ରାନ୍ସଫର ଯଦି ତାଙ୍କୁ ମିଳିଯିବାର ଚାନ୍ସେସ୍ ରହିବ। ତ କେଉଁ ଡିଷ୍ଟ୍ରିକ୍ଟ ଆପଣଙ୍କର, ଆପଣଙ୍କର ପୋଷ୍ଟ କ'ଣ, କେତେ ବର୍ଷ ଜବ୍ କଲେ, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କେଉଁ ଡିଷ୍ଟ୍ରିକ୍ଟ ଯିବା ପାଇଁ ଚାହୁଁଛନ୍ତି। ତାଦ୍ୱାରା କି ସମସ୍ତେ ବେନିଫିଟ୍ ପାଇବେ, ଆପଣଙ୍କର ବି ଚାନ୍ସେସ୍ ମିଳିଯିବ ମ୍ୟୁଚୁଆଲ ଟ୍ରାନ୍ସଫର ପାଇଁ। ସୋ ଏଇଟା ଥିଲା ଆଜିର update. So thank you for watching this video.